ପୂର୍ବ ଭାରତର ଇଣ୍ଡଷ୍ଟ୍ରିଆଲ ହବ୍ ଓଡ଼ିଶା। ଏଥିପାଇଁ ରାଜ୍ୟ ସରକାର ବହୁ ବଡ଼ ବଡ଼ ପଦକ୍ଷେପ ନେଇଛନ୍ତି। 848 ବୃହତ୍ ଶିଳ୍ପକୁ ରାଜ୍ୟସ୍ତରୀୟ ସିଙ୍ଗଲ ୱିଣ୍ଡୋ ଅନୁମତି ମିଳିଛି। ଏଥିରୁ କିଛି ଶିଳ୍ପ ଆରମ୍ଭ ହେଲାଣି। ସବୁ ଜିଲ୍ଲାରେ ଅତି କମ୍ରେ ଗୋଟିଏ ଶିଳ୍ପ ହେବ। ଯାଜପୁର କଳିଙ୍ଗନଗରରେ ଷ୍ଟିଲ୍ ହବ୍, ପାରାଦୀପରେ ପେଟ୍ରୋକେମିକାଲ ହବ୍, ସମ୍ବଲପୁର ଓ ରେଙ୍ଗାଲି ଷ୍ଟିଲ୍ ଏବଂ ଆଲୁମିନିୟମ ହବ୍ ହେବ। ଗୋପାଳପୁରରେ ହେବ ଅକ୍ଷୟ ଶକ୍ତି ଉତ୍ପାଦନ ହବ୍। ଓଡ଼ିଶା ନୀତିକୁ କେନ୍ଦ୍ର ପ୍ରଶଂସା କରିଛି। ପୁଞ୍ଜିନିବେଶ ପୋର୍ଟାଲରେ ଆବେଦନ କଲେ 60 ଦିନରେ ପାସ୍ ହେବ। ପ୍ରକଳ୍ପ ପାଇଁ ପୁଞ୍ଜିନିବେଶରେ ଓଡ଼ିଶା ପ୍ରଥମ ସ୍ଥାନରେ ଅଛି। ଜାତୀୟ ହାର 21ରୁ 22% ଥିବାବେଳେ ଓଡ଼ିଶାରେ ଅଛି 40%।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ ମନ୍ତ୍ରାଳୟକୁ ହେଉଛି, ମନ୍ତ୍ରୀଙ୍କୁ ମୋତେ ହେଉଛି କି ଇନକ୍ଲୁସିଭ୍ ଗ୍ରୋଥ୍ ଅଫ୍ ଇଣ୍ଡଷ୍ଟ୍ରିଆଲାଇଜେସନ୍ ହେବ, ଗୋଟେ ଜାଗାରେ ମେଞ୍ଚା ହେବ ନାହିଁ। ସାରା ଓଡ଼ିଶାରେ ମୟୂରଭଞ୍ଜ ପାଖରୁ ଆରମ୍ଭ କରି ମାଲକାନଗିରି ଭିତରେ ସବୁ ଜିଲ୍ଲାରେ ଅନ୍ୟନ ଗୋଟେ ଇଣ୍ଡଷ୍ଟ୍ରି ଯେମିତି ହେଲେ ଆସିବ। ଆମେ ନିରନ୍ତର ସେଥିପାଇଁ ଚେଷ୍ଟିତ ଅଛୁ। ଏଟା ଆପଣ ଜାଣି ଖୁସି ହେବେ, ସାରା ଓଡ଼ିଶାକୁ ଆମେ ବିଭିନ୍ନ ଜୋନ୍ରେ ଆମେ ତାକୁ ଭାଗ କରିଛୁ।
କାର୍ଯ୍ୟ ବିଳମ୍ବ ହୋଇପାରେ, କିନ୍ତୁ ନିଶ୍ଚିତ ହେବ। ନୂଆପଡ଼ା, ବଲାଙ୍ଗୀର ଓ କଳାହାଣ୍ଡିକୁ କପା ଚାଷ ଜୋନ୍ ଭାବେ ଚିହ୍ନଟ କରାଯାଇଛି। ବଲାଙ୍ଗୀରରେ ଦୁଇଟି ଇଥାନଲ ପ୍ଲାଣ୍ଟ ସ୍ଥାପନ ପାଇଁ ଏମ୍ଓୟୁ ସ୍ୱାକ୍ଷର ହୋଇଛି। କଂଗ୍ରେସ ଅମଳରେ ଯେଉଁ ଶିଳ୍ପ ପ୍ରତିଷ୍ଠା ହୋଇଥିଲା, ସେଥିରୁ ଅଧିକାଂଶ ସରକାରୀ ଥିଲା, ଯାହା ବାଣିଜ୍ୟ କରିପାରନ୍ତି ନାହିଁ। ଦୁର୍ନୀତି ସମେତ ଅନେକ କାରଣରୁ ସେସବୁ ବନ୍ଦ ପଡ଼ିଲା। ପୁରୀରେ ଅନ୍ତର୍ଜାତୀୟ ବିମାନ ବନ୍ଦର ପାଇଁ ଜଙ୍ଗଲ ଓ ପରିବେଶ ମଞ୍ଜୁରୀ ମିଳିଛି। ଶିଳ୍ପ ବିକାଶ ନେଇ ସମସ୍ତେ ରାଜ୍ୟ ସରକାରଙ୍କୁ ପ୍ରଶଂସା କରୁଛନ୍ତି, କିନ୍ତୁ ବିରୋଧୀଙ୍କ ଅସହିଷ୍ଣୁ ମନୋଭାବ ଜାରି ରହିଥିବାରୁ ଶିଳ୍ପମନ୍ତ୍ରୀ କଟାକ୍ଷ କରିଛନ୍ତି।
ଭଦ୍ରକ ଜିଲ୍ଲାର ଧାମନଗର ଛକଠାରେ ଟେକ୍ସଟାଇଲ୍ ପାର୍କ ନିର୍ଦ୍ଦିଷ୍ଟ ଭାବରେ ଯଦି ସେମାନେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ନ କରୁଛି ବା କିଏ କରୁଛି, ଆପଣ ରାଜ୍ୟ ସରକାରଙ୍କ ତରଫରୁ ପଦକ୍ଷେପ ନେଇ ଯଥାଶୀଘ୍ର ଆରମ୍ଭ କଲେ ଲୋକ ବିଶ୍ୱାସ କରିବେ। ଏବଂ ସେହିପରି ଭାବରେ ଧାମରା ଯେଉଁ ପୋର୍ଟ ଏରିଆରେ ଆପଣ ପୋଷ୍ଟ ବେସ୍ ଇଣ୍ଡଷ୍ଟ୍ରି ବା ଅନ୍ୟାନ୍ୟ ଯେଉଁ କରିବା ପାଇଁ ଚାହୁଁଛନ୍ତି, ବିଶେଷ ଭାବରେ ଭଦ୍ରକ ଜିଲ୍ଲାର ଟିକେ ଶିଳ୍ପାୟନ ସମ୍ପର୍କରେ ସଂକ୍ଷିପ୍ତରେ ଆପଣ ଟିକେ କହିବା ପାଇଁ ମୁଁ ଅନୁରୋଧ କରୁଛି।
ଗର୍ବ ସହ ଘୋଷଣା କରିବା ପାଇଁ ଚାହୁଁଛୁ କି ଯେତେକ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ପ୍ରୋଗ୍ରାମ ହେଇଛି ବା ରିଭ୍ୟୁ କରିଛନ୍ତି କେନ୍ଦ୍ର ମନ୍ତ୍ରାଳୟ ବା ପଲିସି ମ୍ୟାଟର ଉପରେ, ଆମ ପଲିସିକୁ ସବୁ ଜାଗାରେ ସମସ୍ତେ ପ୍ରଶଂସିତ କରିଛନ୍ତି। ଏବଂ ଆମର ଯେଉଁ ପ୍ରଣାଳୀ, ବିଜନେସ୍ କରିବାର ଯେଉଁ ନୂଆ ପ୍ରଣାଳୀ ଆମେ ଅନଲାଇନ୍ ସିଷ୍ଟମ୍ କରିଛୁ କି ଆପଣଙ୍କୁ ଦୁଆର ଦୁଆର ଅଫିସରଙ୍କ ପାଖକୁ ଯିବାକୁ ପଡ଼ିବ ନାହିଁ। ଗୋ ସ୍ୱିଫ୍ଟ, ଗୋ କ୍ଲିନ୍ ଇଏ ଭଳି ଯେଉଁ ପୋର୍ଟାଲ ଆମେ କରିଛୁ, ଜଣେ ଯଦି ପୁଞ୍ଜିନିବେଶ କରିବା ପାଇଁ ଚାହୁଁଛି, ଗୋ ସ୍ୱିଫ୍ଟରେ ଆପଣ ଆପ୍ଲାଏ କଲେ 32ଟି ବିଭାଗର ଯେଉଁ କାର୍ଯ୍ୟକ୍ରମ ବା କ୍ଲିୟରେନ୍ସ ହେଉଛି, ଆପଣଙ୍କୁ 60 ଦିନ ଭିତରେ ମୁହୈୟା କରାଯିବା ପାଇଁ ଆମେ ପ୍ରତିଶ୍ରୁତି ରଖୁଛୁ।
ଏମ୍ଏସ୍ଏମ୍ଇ ବିକାଶ ପାଇଁ ସିଏମ୍ ଶ୍ରୀମ୍ ଯୋଜନା ଆରମ୍ଭ ହୋଇଛି। ଆନ୍ସିଲାରୀ ଏବଂ ଡାଉନଷ୍ଟ୍ରିମ୍ ଶିଳ୍ପ ଏବେ ଥ୍ରଷ୍ଟ ସେକ୍ଟର। ସମ୍ବଲପୁରରୁ ବିଜୁ ଏକ୍ସପ୍ରେସୱେ ଦେଇ ଶିଳ୍ପ ପ୍ରତିଷ୍ଠା ପାଇଁ 30% ସବସିଡି ଓ ବିଦ୍ୟୁତ୍ ଶୁଳ୍କ 100% ଛାଡ଼ କରି ରାଜ୍ୟ ସରକାର ଶିଳ୍ପାୟନକୁ ପ୍ରୋତ୍ସାହନ ଦେଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜ ଓ ସୌମେନଙ୍କ ସହ ଚିନ୍ମୟ ମହାପାତ୍ର ଓ ପ୍ରିୟବ୍ରତ ମହାନ୍ତି, ନନ୍ଦିଘୋଷ ଟିଭି।